ଧରକୋଟ ପଞ୍ଚାୟତ ସମିତିରେ ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ ଧରକୋଟ ବ୍ଲକରେ ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧରାକୋଟ ସିଡିପିଓ ସରୋଜ ବାଳା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିବା ବେଳେ ସୁପରଭାଇଜର ସବିତା ସାବତ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୁଲତା ଭୋଇ, ଭାଗ୍ୟଲତା ମଣ୍ଡଳ, ରାଜଲକ୍ଷ୍ମୀ ପ୍ରଧାନ, ପି ସୁଜାତା ଓ ଧରାକୋଟ ବ୍ଲକର ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ ଓ ପ୍ରତ୍ୟେକ ପଞ୍ଚାୟତର ମାଆମାନେ ଯୋଗ ଦେଇଥିଲେ। କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା, ବାଲ୍ୟ ବିବାହକୁ ରୋକିବା, କିଶୋରୀ ବାଳିକାଙ୍କ ଯତ୍ନ ନେବା ଆଦି ବିଷୟରେ ଆଲୋଚନା କରିବା ସହ 5 ଜଣ କନ୍ୟା ସନ୍ତାନଙ୍କୁ ପ୍ରଶଂସାପତ୍ର, ପୋଷାକ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।